ପ୍ରତିଶ୍ରୁତି ପରେ ଓହରିଲେ ଆମରଣ ଅନଶନରୁ ପୂର୍ବତନ ସରପଞ୍ଚ ସତ୍ୟନାରାୟଣ ଦୋରା। ଦୀର୍ଘ ଦିନର ଅଭିଯୋଗ ପରେ ବି ହୋଇପାରୁନି ଫୋନ୍ ଟାୱାର। ଏନେଇ ଆମରଣ ଅନଶନରେ 3 ଦିନ ଧରି ବସିଛନ୍ତି ପୂର୍ବତନ ସରପଞ୍ଚ ସତ୍ୟନାରାୟଣ ଦୋରା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସଦର ମହକୁମା ପେଣ୍ଡିଲି ଗ୍ରାମ ପଞ୍ଚାୟତର ଢେପାଗୁଡ଼ା ଗ୍ରାମରେ। ଦୀର୍ଘ 3 ଦିନ ହେଲା ନ ଖାଇ ନ ପିଇ ଆମରଣ ଅନଶନରେ ବସିଥିଲେ। ଦ୍ୱିତୀୟ ଦିନରେ ବିଡିଓ ନୃସିଂହ ଚରଣ ସେଠୀ, ତହସିଲଦାର ଭାରତୀ ଦେବୀ ଏବଂ ଆଇଆଇସି ଦୀନବନ୍ଧୁ ଶବର ଆସି ଆମରଣ ଅନଶନରୁ ଓହରିଯିବା ପାଇଁ କହିଥିଲେ। ଟାୱାର ହେବା ଯାଏଁ ଅନଶନ ଚାଲୁ ରହିବ ବୋଲି କହିଥିଲେ ସତ୍ୟନାରାୟଣ। ବର୍ଷା, ଖରା, ଭୋକ ଶୋଷକୁ ଖାତିର ନକରି 3 ଦିନ ବସିବା ପରେ ସ୍ଥାନୀୟ ସରପଞ୍ଚ ରେଣୁକା ଶବର, ସମିତି ସଭ୍ୟ ସୁମଳା ଲିମା, ତହସିଲଦାର, ଆଇଆଇସିଙ୍କ ଉପସ୍ଥିତିରେ ଆଗାମୀ 3 ମାସ ଭିତରେ ଫୋନ୍ ଟାୱାର ନ ହୁଏ, ତେବେ ଆଗାମୀ 3 ମାସ ପରେ ପୁଣି ଆନ୍ଦୋଳନ ତୀବ୍ରତର କରି ବ୍ଲକ ଅଫିସ ଘେରାଉ କରି ଆନ୍ଦୋଳନ କରିବେ ବୋଲି ସରପଞ୍ଚ ଏବଂ ସମିତି ସଭ୍ୟା ପ୍ରତିଶ୍ରୁତି ଦେବା ପରେ ଅନଶନରୁ ଓହରିଥିଲେ ସତ୍ୟନାରାୟଣ।
ଯେ ଅଲରେଡ଼ି ସାଙ୍କସନ୍ ହେଇଯାଇଛି ଗୁଡ଼ାରୀ ଅଣ୍ଡରରେ। ଯେହେତୁ ଗୁଡ଼ାରୀ ଗୋଟେ ରିମୋଟ୍ ଏରିଆ ରାୟଗଡ଼ାର, ତ ଗଭର୍ଣ୍ଣମେଣ୍ଟ ପ୍ଲିଜ୍ ହେଇକି 59ଟା ଭିଲେଜରେ, ଗୁଡ଼ାରୀ ଅଞ୍ଚଳର 59ଟା ଭିଲେଜରେ ଆମର ଅଲରେଡ଼ି ସାଙ୍କସନ୍ ହେଇଯାଇଛି। ଢେପାଗୁଡ଼ାର 32ଟା ଭିଲେଜରେ ଆମର ପ୍ରତ୍ୟେକ ଭିଲେଜରେ ସିଙ୍ଗଲ ଗୋଟେ ଗୋଟେ ଟାୱାର ବସିବା, ଇନଷ୍ଟଲେସନ୍ ହେବାର ଅଲରେଡ଼ି ସାଙ୍କସନ୍ ହେଇଯାଇଛି। ଆମେ ଅଲରେଡ଼ି 18ଟା ଭିଲେଜର ଢେପାଗୁଡ଼ା ସର୍କଲର ଜାଗା ସିଲେକ୍ସନ୍ କରିସାରିଛୁ ଏବଂ ଯେହେତୁ ଆପଣଙ୍କର ଯେଉଁ ବହୁତ ବର୍ଷର ଡିମାଣ୍ଡଟା ଫୁଲଫିଲ୍ ଅଲରେଡ଼ି ହେଇଯାଇଛି, ସେଥିପାଇଁ ମୁଁ ପୂର୍ବତନ ସରପଞ୍ଚଙ୍କୁ ତାଙ୍କ ଅନଶନରୁ ଓହରିବା ପାଇଁ ରିକ୍ୱେଷ୍ଟ କରୁଛି।
ହଉ, ଧନ୍ୟବାଦ ମ୍ୟାଡ଼ାମ୍।
ଭାଇନା ଯେଉଁ ବସିଥିଲେ, ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆମକୁ ତ ଯେମିତି ହେଲେ ବି ନେଟୱାର୍କ ଦରକାର। ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ତ ସେଥିପାଇଁ ଯଦି 4 ମାସ ଭିତରେ ଯଦି ଆମକୁ ନେଟୱାର୍କ ଯଦି ନ ଆସେ, ତାହେଲେ ଆମେ ଆଉ ଥରେ ଜାନୁଆରୀ ମାସରେ ଯେମିତି ହେଲେ ବି ଅନଶନରେ ବସିବୁ।
ଆପଣ ବସିବେ ମ୍ୟାଡ଼ାମ୍?
ହଁ, ମୋ ସ୍ୱାମୀ ସଭ୍ୟ, ଆମ ଅଞ୍ଚଳବାସୀ ସମସ୍ତେ ବସିବୁ ଅନଶନରେ।
ଧନ୍ୟବାଦ ମ୍ୟାଡ଼ାମ୍।
ତହସିଲଦାର ମୃଦୁ ପାନୀୟ ଜଳ ଏବଂ ମିଷ୍ଟାନ୍ନ ଖୁଆଇ ଅନଶନରୁ ଓହରିଥିଲେ।
ହେଇଥିଲା। ଗତକାଲି ଆମ ତହସିଲଦାର ମ୍ୟାଡ଼ାମ୍, ଗୁଡ଼ାରୀ ତହସିଲଦାର ମ୍ୟାଡ଼ାମ୍ ଆସିଲେ। ଆମ ପଞ୍ଚାୟତରେ ଛଅଟି ଟାୱାର ସାଙ୍କସନ୍ ହେଇଛି ବୋଲି କହିଲେ। ଆଉ 2 ମାସ 3 ମାସ ଭିତରେ କାମ ଆରମ୍ଭ ହୋଇଯିବ ବୋଲିକି କହିଲେ, କିନ୍ତୁ ପ୍ରତିଶ୍ରୁତି କିଛି ମିଳିଲାନି। ସେଥିପାଇଁ କାଲି ସେ ଆସିଲେ, ଆମକୁ ସେ ଲିଷ୍ଟଟା ଦେଇକି ପଳେଇଗଲେ। ମୁଁ ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ ହିସାବରେ ଯେଉଁ ଅନଶନଟି ଜାରି ରଖିଥିଲି, ଆମରଣ ଅନଶନଟି 3 ଦିନ ସମସ୍ତେ ଜାଣିଛନ୍ତି। 3 ଦିନ ଖାଇନି କି ପାଣି ପିଇନି କି କିଛି ନାହିଁ, ଭୋକ ଉପାସରେ ରହିଛି। ଏହାକୁ ଦେଖି ଆମ ପଞ୍ଚାୟତର ପ୍ରିୟ ସରପଞ୍ଚ ଶ୍ରୀମତୀ ରେଣୁକା ଶବର ଏବଂ ଆମ ପଞ୍ଚାୟତର ପ୍ରିୟ ସମିତି ସଭ୍ୟା ସୁମଳା ଲିମା ଏବଂ ଆମ ଗାଁର ଆପଣମାନେ ଦେଖୁଥିବେ ଏ ଆଦିବାସୀ ଭାଇ ଭଉଣୀମାନେ ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ମୋତେ ରିକ୍ୱେଷ୍ଟ କରି କହିଲେ, ଏତିକି ଆସୁରାନ୍ସ ମିଳିଛି, ତାପରେ ଜାଗା ସିଲେକ୍ସନ୍ ହେଇଛି ବର୍ତ୍ତମାନ ବୋଲି ଯେଉଁ ତହସିଲଦାର ମ୍ୟାଡ଼ାମ୍ କହିଲେ, ତହସିଲଦାର ମ୍ୟାଡ଼ାମଙ୍କର କଥାରେ ଏବଂ ଆମ ପଞ୍ଚାୟତର ଯେଉଁ ଦୁଇ ମୁଖ୍ୟ ଜନପ୍ରତିନିଧି, ଆମ ପ୍ରିୟ ସରପଞ୍ଚ ଏବଂ ସମିତି ସଭ୍ୟ, ଆମକୁ ଯେଉଁ ମୋତେ ଯେଉଁ ଲିଖିତ ଆକାରରେ ଦେଇଛନ୍ତି, ଡିସେମ୍ବର ସୁଦ୍ଧା ଯଦି ଟାୱାର କାମ ଆରମ୍ଭ ନ ହୁଏ, ଆମେ ସେ ନିଜେ ଦୁଇ ଜଣ ସରପଞ୍ଚ ଆଉ ସମିତି ସଭ୍ୟ ତାଙ୍କ ନେତୃତ୍ୱରେ ସେମାନେ ନିଜେ ଟେଲିଫୋନ୍ ଟାୱାର ପାଇଁ ବୋଲିକି ଅନଶନରେ ବସିବେ ବୋଲିକି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମ ଅଞ୍ଚଳବାସୀ ମଧ୍ୟ ଚାହୁଁଛନ୍ତି। ଦେହ ଖରାପ ହେଲା, ଅନଶନରେ ବସିଲେ ତ ଦେହ ଖରାପ ନିଶ୍ଚୟ ହେବ, କିନ୍ତୁ ଯେତିକି ଅଫିସର ଆସିକି ବୁଝେଇଲେ, ସେମାନେ ମଧ୍ୟ ବୁଝିଲେ ଏତେ ଜଲ୍ଦି ଟାୱାର ହେବାର ନାହିଁ, ନିଶ୍ଚୟ ବିଳମ୍ବ ହେବ ଟିକେ। ସେଥିପାଇଁ ମୋତେ ରିକ୍ୱେଷ୍ଟ କଲେ। ମୁଁ ତାଙ୍କର ପିଲା ହିସାବରେ, ତାଙ୍କର ଗାଁର ଗୋଟେ ପୂର୍ବତନ ସରପଞ୍ଚ ହିସାବରେ, ମୋର ଦେହ ଖରାପ ହେଉଛି ଦେଖିକି ମୋ ପ୍ରତି ଦୟା ରଖି ସେମାନେ କହିଲେ, ସରପଞ୍ଚ ପ୍ରତିଶ୍ରୁତି ଦେଲେ, ତହସିଲଦାର ମ୍ୟାଡ଼ାମ୍ ଆସିଲେ, ଲିଷ୍ଟ ଦେଲେ, ସାଙ୍କସନ୍ ହେଇଛି ବୋଲିକି ଏବେ ମଧ୍ୟ କହିଲେ ତାଙ୍କ ନିଜ ମନ୍ତବ୍ୟରେ। ସେମାନଙ୍କର ଅନୁରୋଧ ରକ୍ଷା କରି ମୋର ଏ ଆମରଣ ଅନଶନଟା ଆଜିଠୁ ମୁଁ ବନ୍ଦ କରୁଛି, ଏ ଅନଶନରୁ ଓହରି ଯାଉଛି, ମୋତେ ଏ ପ୍ରତିଶ୍ରୁତି ମିଳିଲା ପାଇଁ ବୋଲି।
ଧନ୍ୟବାଦ ସାର୍।
ପାଇଁ ଆସିଛି। ମୁଁ ଏତିକି କହୁଛି ଯେ ସେମାନେ ଏଇ ଧାରଣା ବହୁତ ଅତି ଶୀଘ୍ର ମାସରୁ 2 ମାସ ଭିତରେ ଏଇ ଯେଉଁ ମୋବାଇଲ ଟାୱାରଟା ଇନଷ୍ଟଲେସନ୍ ହେଇଯିବ। ତ ଆପଣ ଯେହେତୁ ଆପଣଙ୍କ ଯାହା ଅଭିଯୋଗ ଥିଲା ସେ ଫୁଲଫିଲ୍ ହେଇଯାଇଛି ଏବଂ ଅତି ଶୀଘ୍ର ହେଇଯିବ।
ଇନଷ୍ଟଲେସନ୍। ସେଥିପାଇଁ ମୁଁ ତାଙ୍କୁ ଓହରିବା ପାଇଁ, ତାଙ୍କ ଆନ୍ଦୋଳନରୁ ଓହରିବା ପାଇଁ ରିକ୍ୱେଷ୍ଟ କରୁଛି।
ଧନ୍ୟବାଦ।
ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କାଦମ୍ବଲୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।